ଆମେ ଖୁସିରେ ରହିବା, ମନକୁ ଶାନ୍ତ ରଖିବା, ଟ୍ରାଫିକ୍ ନିୟମ ମାନିବା ଓ ଅନ୍ୟମାନଙ୍କୁ ସଚେତନ କରିବା, ଦୁର୍ଘଟଣା ଘଟିଲେ ରୋଗୀଙ୍କୁ ସାହାଯ୍ୟ କରିବା। ଏଭଳି ନିଆରା ଢଙ୍ଗରେ ଶପଥ ନେଇ ବରଗଡ଼ରେ ବୁଧବାର ପାଳିତ ହୋଇଛି ଶୂନ୍ୟ ମୃତ୍ୟୁ ସପ୍ତାହ। ନିଜେ ହେଲମେଟ୍ ପିନ୍ଧିବା ଓ ଅନ୍ୟମାନଙ୍କୁ ପିନ୍ଧିବାକୁ ଅନୁରୋଧ କରିବା, ସହରଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ସବୁ ବର୍ଗର ଲୋକଙ୍କୁ ସାମିଲ କରି ବ୍ୟାପକ ସଚେତନ କରାଗଲେ ବରଗଡ଼ ଜିଲ୍ଲାରେ ଦୁର୍ଘଟଣାକୁ ରୋକାଯାଇପାରିବ ଓ ଲୋକଙ୍କ ଅମୂଲ୍ୟ ଜୀବନକୁ ରକ୍ଷା କରାଯାଇପାରିବ। ଗ୍ରାମାଞ୍ଚଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, କଲେଜ ଛାତ୍ରଛାତ୍ରୀ, ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟଙ୍କୁ ନେଇ ସଡ଼କ ସୁରକ୍ଷା ଓ ଟ୍ରାଫିକ ନିୟମ ଉପରେ ଲୋକଙ୍କୁ ସଚେତନ କରାଗଲେ ବରଗଡ଼ ଜିଲ୍ଲା ଦୁର୍ଘଟଣା ମୁକ୍ତ ହୋଇପାରିବ। ସେହିପରି ବରିଷ୍ଠ ନାଗରିକଙ୍କ ଉପରୁ ଲାଇସେନ୍ସ ବାଧ୍ୟତାମୂଳକ କରାନଯାଇ ବିକଳ୍ପ ପନ୍ଥା ଯୋଗାଇ ଦେବାକୁ ଦାବି ହୋଇଥିଲା। କାର୍ଯ୍ୟକ୍ରମରେ ବରଗଡ଼ ଏଡିଏମ୍ ମିର୍ଦ୍ଧା ଟୋପ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବରଗଡ଼ ଆରଟିଓ ସାବୁଆ ମାଝୀ।
ସମସ୍ତ ନାଗରିକ ବୃନ୍ଦ, ବରିଷ୍ଠ ନାଗରିକ ବୃନ୍ଦ, ସାମ୍ବାଦିକ, ଟ୍ରକ୍ ଆସୋସିଏସନ୍, ବସ୍ ଆସୋସିଏସନ୍ ଏବଂ ସମସ୍ତ ବୁଦ୍ଧିଜୀବୀ ବରଗଡ଼ ଜିଲ୍ଲାବାସୀ ଏଇଠି ଆମେ ଆୱେରନେସ୍ କ୍ୟାମ୍ପ କରାହେଇଥିଲା ଏବଂ ସମସ୍ତଙ୍କର ସଜେସନ୍ ହେଇଥିଲା ଏବଂ ଶପଥ ନେଇଥିଲୁ ସମସ୍ତେ କି ଜିରୋ ଫ୍ୟାଟାଲିଟି ୱିକ୍ରେ ବରଗଡ଼ ଜିଲ୍ଲାରେ ଯେମିତି ଆକ୍ସିଡେଣ୍ଟ ଶୂନ୍ୟ ବା ଘଟଣା ଘଟିବ ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ କେମିତି ସମସ୍ତଙ୍କୁ ସଚେତନ କରାଇକି ଜିରୋ କ୍ୟାଜୁଆଲିଟି ବା ଆକ୍ସିଡେଣ୍ଟ ଶୂନ୍ୟ ବରଗଡ଼ ଜିଲ୍ଲା କରିବା ପାଇଁ ଆଜି ଆମେ ସମସ୍ତ ଶପଥ ନେଇଛୁ।
ଆମର ମୁଖ୍ୟ ଅତିଥି ଆଜି ଏଡିଏମ୍ ମହୋଦୟ, ତା ସହିତ ଜିଲ୍ଲା ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ। ଆମର ବର୍ଷକର ପାଖାପାଖି ବରଗଡ଼ ଜିଲ୍ଲାର ଦୁର୍ଘଟଣା 2022ର ତଥ୍ୟ ହେଉଛି ମୋଟ 217 ହେଉଛି ଦୁର୍ଘଟଣା ଏବଂ ମୃତ୍ୟୁ ହେଉଛି 136 ଜଣ। ତେଣୁ ଯେଉଁଟାକି ମାସକୁ ଆମକୁ ହାରାହାରି ଆସିଯାଉଛି ମୃତ୍ୟୁ ସଂଖ୍ୟା ଦୁର୍ଘଟଣା ଜନିତ 10ରୁ 11 ଜଣ ଆସିଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖି ଆମେ କେମିତି ତାକୁ କମେଇବା, କେମିତି ଜିରୋ କରିବା, ସେଥିପାଇଁ ସମସ୍ତଙ୍କର ଆଜି ମତାମତ ଏହି ସପ୍ତାହ 5 ତାରିଖରେ ଆଜି ନିଆହେଇଥିଲା।
ଆଜି ଯେଉଁ ଆଲୋଚନା ହେଲା ଜିରୋ ଫେଟାଲିଟି ବାବଦରେ, ସେଟା ବାରମ୍ବାର ଆଲୋଚନା ଖାଲି ହେଉଛେ, କାର୍ଯ୍ୟକାରୀ ନାଇଁ ହେଇପାରବାର୍। ଆଜି ଆମେ ଆରଟିଓ ମହୋଦୟ ଆଉ ଜିଲ୍ଲା ପ୍ରଶାସନକେ, ଅଶୋକା ବିଲ୍ଡକନ୍କେ ଫେର୍ ଅନୁରୋଧ କଲୁ କି ଆମର ଏ ରାସ୍ତାଘାଟ ଅଶୋକା ବିଲ୍ଡକନ୍ ଯେନ୍ କରିଛେ, ତାର୍ ରାଇଡ଼ିଂ କ୍ୱାଲିଟି ବହୁତ ଖରାପ ଅଛେ। ପ୍ଲସ୍ ଯେନ୍ ଅଣ୍ଡରପାସ୍ ହେବାର୍ କଥା ବାଇପାସ୍ ରାସ୍ତାରେ, ଯେନ୍ତା ଆମର ରୋଡ଼ ମାନେ ହେବାର୍ କଥା ସେନ୍ତା ନାଇଁ ହିଁ। ମାନେ ବରଗଡ଼ ସହରରୁ ବାହାରକେ ଯିବାର୍ ଲାଗି ବିକାଶ ମାନେ ସମ୍ବଲପୁର ଏନ୍ଏଚ୍କେ ଚଢ଼ବାର୍ ଲାଗି ଯେନ୍ ରାସ୍ତା କରାହେଇଛେ, ସେଟା ଏକଦମ ନିନ୍ଦନୀୟ। ସେଥିର୍ଲାଗି ବେଶୀ ଆକ୍ସିଡେଣ୍ଟ ହଉଛେ ଆଉ ସେଥିର୍ ପ୍ରତି ଆମର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁନ୍।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।